ପ୍ରଚଣ୍ଡ ଖରାରେ ସିଝୁଛି ସାରା ଓଡିଶା। ଆଗକୁ ଆହୁରି ଜଳାଇବ ଗ୍ରୀଷ୍ମର ପ୍ରକୋପ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାତିରୁ ମିଳିବନି ନିସ୍ତାର। କିଛି ସ୍ଥାନରେ ପାରଦ 42 ଡିଗ୍ରୀ ଡେଇଁପାରେ। ସକାଳ 10ଟାରୁ ଦିନ 3ଟା ପର୍ଯ୍ୟନ୍ତ ଘରୁ ବାହାରକୁ ଯିବାବେଳେ ସତର୍କତା ପଦକ୍ଷେପ ପାଳନ କରିବା ପାଇଁ ପାଣିପାଗ ବିଭାଗ ଏହି ସତର୍କ ସୂଚନା ଜାରି କରିଛି। ଉପକୂଳ ଓଡ଼ିଶାରେ ତାତି ସହ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଦିନ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପିକ୍ ଆୱାର ଘୋଷଣା କରାଯାଇଛି। ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରକୋପ ଦେଖିବାକୁ ମିଳୁଛି ଅଧିକ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ରେକର୍ଡ ଭାଙ୍ଗୁଛି ଗରମ। ଜରୁରୀ କାମ ନଥିଲେ ଲୋକ ଘରୁ ବାହାରୁ ନାହାନ୍ତି। ଆସନ୍ତା 1 ଓ 2 ତାରିଖରେ ସାରା ରାଜ୍ୟରେ ଭୀଷଣ ଗରମ ଆଶଙ୍କା ରହିଛି। ମାନେ ଆହୁରି ତାତି ବଢ଼ିବ, ଆହୁରି ଲୋକଙ୍କୁ ଇଏ ଗରମ ହନ୍ତସନ୍ତ କରିବ, ଆଗକୁ ଆହୁରି ଜଳାଇବ ଗ୍ରୀଷ୍ମର ଇଏ ପ୍ରକୋପ। ପ୍ରଚଣ୍ଡ ଖରା ବର୍ତ୍ତମାନ ଦେଖିବାକୁ ମିଳୁଛି ସାରା ଓଡ଼ିଶାରେ, ସିଝୁଛି ବର୍ତ୍ତମାନ ଓଡିଶା। କିଛି ସ୍ଥାନରେ ତ ପାରଦ 42 ଡିଗ୍ରୀ ମଧ୍ୟ ଡେଇଁପାରେ, ଏଭଳି କିଛି ଆକଳନ କରାଯାଉଛି। ତେଣୁ ଦିନ 10ଟାରୁ ଅପରାହ୍ନ 3ଟା ଇଏ ହେଉଛି ପିକ୍ ଆୱାର। ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ଲହରୀ ପ୍ରକୋପ ଆଉ ଟିକେ ଅଧିକ ଦେଖିବାକୁ ମିଳୁଛି। ଆଗକୁ ଆହୁରି ଚଳାଇବ ଗ୍ରୀଷ୍ମର ପ୍ରକୋପ। କାରଣ ଯଦି ଆପଣଙ୍କର କିଛି କାମ ନାହିଁ ତାହେଲେ ଘରୁ ବାହାରିବା ମଧ୍ୟ ଠିକ୍ ନୁହଁ ଏବଂ ଲୋକମାନେ ମଧ୍ୟ ଘରୁ ବାହାରୁ ନାହାନ୍ତି। ଯେଉଁ ପିକ୍ ଆୱାର କୁହାଯାଉଛି ଦିନ 10ଟାରୁ ଦିନ ଅପରାହ୍ନ 3ଟା ପର୍ଯ୍ୟନ୍ତ, ତା ସହିତ ଯଦି ଘରୁ ଆପଣ ବାହାରକୁ ବାହାରୁଛନ୍ତି, ଯେଉଁ ସବୁ ସତର୍କତା ଅବଲମ୍ବନ କରିବା ପାଇଁ ପାଣିପାଗ ବିଭାଗ ତରଫରୁ କୁହାଯାଇଛି, ସେଭଳି ଭାବେ ହାତରେ ଛତା କୁହନ୍ତୁ, ପାଣି ବୋତଲ କଥା କୁହନ୍ତୁ, ଚଷମା ପରିଧାନ କରିବା କଥା କୁହନ୍ତୁ, ଓଦା ଗାମୁଛା ବ୍ୟବହାର କରିପାରିବେ ଆପଣ। ଏଇ ସବୁକୁ ସାଙ୍ଗରେ ନେଇ ଆପଣ ଘରୁ ବାହାରକୁ ବାହାରିବେ। ଏବଂ ଯାହା କୁହାଯାଉଛି ଆହୁରି 42 ଡିଗ୍ରୀ ମଧ୍ୟ ଡେଇଁପାରେ ଇଏ ତାତି। ତେଣୁ ପ୍ରଚଣ୍ଡ ଖରାରେ ସିଝୁଛି ସାରା ଓଡିଶା। ଆଗକୁ ଆହୁରି ଜଳାଇବ ଇଏ ଗ୍ରୀଷ୍ମର ପ୍ରକୋପ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାତିରୁ ମିଳିବନି ନିସ୍ତାର। କିଛି ସ୍ଥାନରେ ପାରଦ 42 ଡିଗ୍ରୀ ଡେଇଁପାରେ। ସକାଳ 10ଟାରୁ ଦିନ 3ଟା ପର୍ଯ୍ୟନ୍ତ ଘରୁ ବାହାରକୁ ଯିବାବେଳେ ସତର୍କତା ପଦକ୍ଷେପ ପାଳନ କରିବା ପାଇଁ ପାଣିପାଗ ବିଭାଗ ସତର୍କ କରାଇ ଦେଇଛି। ଉପକୂଳ ଓଡ଼ିଶାରେ ତାତି ସହ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଦିନ 10ଟାରୁ ଅପରାହ୍ନ 3ଟା ଯାଏଁ ପିକ୍ ଆୱାର ଘୋଷଣା କରାଯାଇଛି। ଖାସ କରି ପଶ୍ଚିମ ଓଡିଶା କଥା ଯଦି କହିବା, ଗ୍ରୀଷ୍ମର ପ୍ରକୋପ ଆହୁରି ଅଧିକ ମଧ୍ୟ ସେଠି ଦେଖିବାକୁ ମିଳୁଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳ ତ ରେକର୍ଡ ଭାଙ୍ଗୁଛି ଗରମ। ଜରୁରୀ କାମ ନଥିଲେ ଲୋକମାନେ ଘରୁ ବାହାରୁ ନାହାନ୍ତି। ଆସନ୍ତା 1 ଓ 2 ତାରିଖରେ ସାରା ରାଜ୍ୟରେ ଭୀଷଣ ଗରମ ଆଶଙ୍କା ରହିଛି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଗରମ ଅନୁଭୂତ ହୁଏ ଲୋକମାନେ ସାଧାରଣତଃ ବାହାରକୁ ଗଲେ ଲସି ଏବଂ ଯେଉଁ ତରଭୁଜ ଏଭଳି ସବୁ ଚାହିଦା ବର୍ତ୍ତମାନ ମଧ୍ୟ ବଢ଼ିଯାଇଛି। ଦଧିବାମନ ରହିଛନ୍ତି ବିନିକା ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଦଧିବାମନ, କିଭଳି ଦେଖୁଛନ୍ତି ଆପଣ ସ୍ଥିତି? କାରଣ ତାତି ଦିନକୁ ଦିନ ବଢ଼ିବାରେ ଲାଗିଛି।
ହଁ, ଦେଖନ୍ତୁ ପ୍ରିୟଙ୍କା, ବିନିକା ଅଞ୍ଚଳରେ ପ୍ରତ୍ୟେକ ବର୍ଷ ଖରାର ରେକର୍ଡ ଭାଙ୍ଗିଥାଏ। ଆଉ ଠିକ୍ ଏ ବର୍ଷ ମଧ୍ୟ ଗତ 2ରୁ 3 ଦିନ ହେବ 35 ଡିଗ୍ରୀ ଉର୍ଦ୍ଧ୍ୱରେ ରହୁଛି ଖରାର ତାପମାତ୍ରା। ଆଉ ଖରାର ମାତ୍ରା ଆଜି ବେଶୀ ରହିନଥିଲେ ମଧ୍ୟ ଗୁଳୁଗୁଳିର ଅବସ୍ଥା ଅଧିକ ରହିଛି। ରାତିରେ ମଧ୍ୟ କଲବଲ ହୋଇପଡ଼ୁଛି। ଆଉ ବିଭିନ୍ନ ଛକ ଗୁଡ଼ିକରେ ଆମେ ଯେଉଁ ଏବେ ଅଛୁ କଲେଜ ଛକରେ ଏକ ତରଭୁଜ ବ୍ୟବସାୟୀ ସେ ବ୍ୟବସାୟ କରୁଛନ୍ତି। ବିଭିନ୍ନ ଲସି ଦୋକାନ ଗୁଡ଼ିକ ମଧ୍ୟ ଲୋକଙ୍କ ଭିଡ଼ ଜମୁଛି। ଆମେ ଯେଉଁ ଏବେ ଅଛୁ କଲେଜ ଛକରେ, ବିନିକା ଅଞ୍ଚଳରେ କିପରି ଖରା ଅନୁଭୂତ ହେଉଛି ଜଣେ ଅଞ୍ଚଳବାସୀ ଅଛି, ତାଙ୍କର ସିଧାସଳଖ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଆଜ୍ଞା, ବିନିକା ଅଞ୍ଚଳରେ ଖରାର ତାପମାତ୍ରା କିପରି ରହିଛି, ଗୁଳୁଗୁଳି କେମିତି ରହୁଛି?
ଗୁଳୁଗୁଳି କଥା ଛାଡ଼ନ୍ତୁ ଆଜ୍ଞା, ଅସହ୍ୟ ପୁରା। ପ୍ରାୟ ଆଜକୁ 45 ଦିନ ପ୍ଲସ୍ ହେଲାଣି ପୁରା ଯେଉଁ ଟାଇପ୍ର ଖରା ହେଉଛି ଆର୍ ଗୁଳୁଗୁଳି ଅସହ୍ୟ। ତାପରେ ବିଜ୍ଞାପିତ ଅଞ୍ଚଳ ବିନକା ଏଇଟା, କୌଣସି ଜାଗାରେ ବି ତାମାନେ ପାଣିର ବ୍ୟବସ୍ଥା ନାହିଁ। ସରକାର ପକ୍ଷରୁ କୌଣସି ଜାଗାରେ ପାଣିର ବ୍ୟବସ୍ଥା ନାହିଁ। ଲୋକ ହନ୍ତସନ୍ତ ହେଉଛନ୍ତି। ପ୍ରାୟ ଜାଗାରେ ନଳକୂଆଁ ମାନେ ବି ଅଚଳ ହେଇଛି ଆଉ ବହୁତ ଲୋକ ହନ୍ତସନ୍ତ ହେଉଛନ୍ତି ଏଇ ଖରା ଗୁଳୁଗୁଳି ପାଇଁ।
ହଁ, ନିଶ୍ଚିତ ଭାବରେ ଯାହା କହୁଥିଲେ, ଯେମିତି କଥାରେ ଅଛି ଦୀପ ତଳ ଅନ୍ଧାର ସଦୃଶ, ବିନିକା ଦେଇ ମହାନଦୀ ଯାଇଛି, କିନ୍ତୁ ଅଥଚ ଏଠି ବିନିକା ଏନ୍ଏସି ପ୍ରଶାସନ ପକ୍ଷରୁ ଏତେ ମାର୍ଚ୍ଚ ମାସ ଶେଷ ହେବାକୁ ବସିଲାଣି, କିନ୍ତୁ କୌଣସି ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇ ନାହିଁ। ଏ ଚିତ୍ର ହିଁ ବୟାନ କରୁଛି ପ୍ରଶାସନର ଏ ଉପରେ କେତେ ଦୃଷ୍ଟି ରହିଛି। ଆଉ ସତରେ ଅନୁମାନ କରିପାରୁଥିବେ ବିନିକା ଅଞ୍ଚଳର ଖରା।
ବିଲକୁଲ ଦଧିବାମନ, ଯେଉଁ ତାତି ପୂର୍ବରୁ ଯେଭଳି ବୈଠକ କରାଯାଏ ପ୍ରଶାସନ ତରଫରୁ ଲୋକମାନଙ୍କୁ ସଚେତନ କରିବା କଥା କୁହନ୍ତୁ, ସେ ନେଇ କିଛି ବ୍ୟବସ୍ଥା କରାଯାଇନି କି ବୈଠକ ବସିଥିଲା କି ନାହିଁ, ଏ ନେଇ କିଛି ସୂଚନା ରହୁଛି?
ଆମେ ଯେଉଁ ଏବେ ଅଛୁ।
ଦେଖନ୍ତୁ ପ୍ରିୟଙ୍କା, ଆମେ ଏବେ ଅଛୁ ବିନିକା ବିଜ୍ଞାପିତ ଅଞ୍ଚଳ ପରିଷଦର ସହରରେ, କିନ୍ତୁ ଏ ନେଇ ବିଜ୍ଞାପିତ ଅଞ୍ଚଳ ପରିଷଦ କିମ୍ବା ବ୍ଲକ ପ୍ରଶାସନ ପକ୍ଷରୁ କିମ୍ବା କୌଣସି ପ୍ରଶାସନ ପକ୍ଷରୁ ଏ ନେଇ କୌଣସି ବ୍ୟବସ୍ଥା କରାଯାଇ ନାହିଁ। କୌଣସି ସଭା ସମିତି, କୌଣସି ଲୋକଙ୍କୁ ମଧ୍ୟ ସୂଚନା ମଧ୍ୟ ଦିଆଯାଉ ନାହିଁ। ଆଉ ଲୋକେ କିନ୍ତୁ ସେଲ୍ଫ ନିଜେ ନିଜେ ନିଜର ଖରାଠୁ ବର୍ତ୍ତିବା ପାଇଁ ରାସ୍ତାକୁ ଆସୁନାହାନ୍ତି। ଏବେ ଦିନ 12ଟା ହେଲାଣି, କିନ୍ତୁ ଏବେ ରାସ୍ତା ସୁନସାନ ହୋଇଗଲାଣି। ଏହିପରି ଭାବରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରାସ୍ତା ସୁନସାନ ହୋଇପଡ଼ୁଛି। ରାତ୍ରି ସମୟରେ ମଧ୍ୟ ଖରାର ତାତି ରହିନଥିଲେ ମଧ୍ୟ ଗୁଳଗୁଳି ଅଧିକ ଅନୁଭୂତ ହେବାରୁ ଲୋକେ ଘର ଭିତରେ ବାହାରକୁ ବାହାରୁଛନ୍ତି, ଘର ଭିତରେ ରହିପାରୁନାହାନ୍ତି। ଆଉ ସମସ୍ତେ ଯାତାୟାତ କରୁଥିବା ସମୟରେ କୌଣସି ଗଛ ତଳ କିମ୍ବା କେଉଁ ଦୋକାନ ତଳ ରହୁଛନ୍ତି।
ବିଲକୁଲ। ବିନିକାର ଦୃଶ୍ୟ ଆପଣ ଦେଖୁଛନ୍ତି, ଦଧିବାମନ ଆମକୁ ଦୃଶ୍ୟ ଦେଖାଉଛନ୍ତି ସ୍ଥିତି କିଭଳି ରହିଛି ଗରମକୁ ନେଇ ଏବଂ ତାତି କିଭଳି ଭାବେ ଅନୁଭୂତ ହେଉଛି ସେ ସବୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲା।
ଆଉ ଏପରି।
ଧନ୍ୟବାଦ ଦଧିବାମନ ଆପଣଙ୍କର ସମସ୍ତ ସୂଚନା ପାଇଁ।